ସମଗ୍ର ବିଶ୍ୱ କରୋନା ଭାଇରସରେ ଆକ୍ରାନ୍ତ ହୋଇସାରିଛି। ଏହାର ମୁକାବିଲା ପାଇଁ ସବୁଠି ଲକଡାଉନ। ସରକାରଙ୍କ ଡାକବାଜି ଯନ୍ତ୍ର ଏବଂ ପ୍ରଚାରପତ୍ର ଯୋଗୁଁ କନ୍ଧମାଳ ଉପାନ୍ତ ଅଞ୍ଚଳର ଆଦିବାସୀମାନେ ମଧ୍ୟ ସଚେତନ ହୋଇଛନ୍ତି, ଯାହାଫଳରେ ଏଠାକାର ପ୍ରାକୃତିକ ପରିବେଶର ପ୍ରକୃତି ନୀରବ ହୋଇଯାଇଛି। ଯୁଆଡ଼େ ଦେଖିଲେ ଖାଁ ଖାଁ, ରାସ୍ତାଘାଟ ସୁନସାନ। ତେବେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକ ଆଲମୀ ପଞ୍ଚାୟତ ବୁଲୁଙ୍ଗି ଗାଁର ସ୍ଥିତି ପରଖିଛନ୍ତି ଆମ ଫୁଲବାଣୀ ରିପୋର୍ଟର ସାଗର ପାଢ଼ୀ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କନ୍ଧମାଳ ଜିଲ୍ଲାର ଆଲାମୀ ପଞ୍ଚାୟତର ବୁଲୁଙ୍ଗି ଗ୍ରାମରେ। ଗ୍ରାମରେ ଅତି କମ୍ ସେ କମ୍ ଯାହାହେଲେ ବି ଦେଖିବାକୁ ଗଲେ 30 ଘର ରହିଛନ୍ତି। ତ ଏଇ ବୁଲୁଙ୍ଗି ଗାଁରେ କେମିତି ଲୋକମାନେ, ମାନେ ଏଇ ଯେଉଁ ଆଦିବାସୀ ଭାଇ ଭଉଣୀମାନେ କ'ଣ ବୁଝିଛନ୍ତି, କରୋନା କହିଲେ କ'ଣ ବୁଝନ୍ତି, କରୋନା ମହାମାରୀ ଯେଉଁ ରୋଗ ଅଛି, କରୋନା ଭୂତାଣୁ ଅଛି, ସେମାନେ କ'ଣ ବୁଝୁଛନ୍ତି, ଆମେ ତାଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିବା।
ଆମେ କରୋନା ରୋଗ ବୋଲି ଜାଣି ନାହିଁ କିଛି ବି, ଆରୁ ସରକାରୀ ମନା କରୁଛି ବୋଲିକରି ଆମେ ମନା କରି, ଯେମିତି କହିଛନ୍ତି ସେମିତି ମନା କରି, ହାତ ଧୋଇବାର ସାବୁନ ବାଟେ ବୋଲିକରି କହିଛନ୍ତି, ସେ ସାବୁନ ବାଟେ ଦଉଛୁ, ଦୂରେ ଦୂରେ ରୁହ ବୋଲି କହିଛନ୍ତି, ସେଟା ଶୁଣିକରି ଆମେ ଦୂରେ ଦୂରେ ରହୁଛୁ।
କରୋନା ରୋଗ ବୋଲେ କ'ଣ କି, ଖାଲି ଖାସଟା ଥଣ୍ଡା ହେଲେ ବି କରୋନା ରୋଗ ବି ଆସୁଛି ବୋଲି କହୁଛନ୍ତି ସାର୍ ଆଜ୍ଞା। ଆମେ ଶୁଣିଛୁ, ଅବଶ୍ୟ ଜାଣିଛୁ। ଖାସ ହେବ ଆଉ ଥଣ୍ଡା ହେବ, ଖାସ ଧରିଲେ ତାକୁ ଆଉ ବେଶୀ ଡେରି କରିବା ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ଚିକିତ୍ସା କରି ତାକୁ ନେଲେ ଯାକ ଆପଣ ସେ ଭଲ ହେଇପାରିବ, ନହେଲେ ତାକୁ ଘରେ ରଖିଲେ ଅଧିକ ରୋଗଟା ବଢ଼ିଯିବ।
ସବୁବେଳେ କି ଆମେ ମା ମାନଙ୍କୁ ବାପା ମାନଙ୍କୁ ସଚେତନ ଦେଇଛୁ ଯେ ସବୁବେଳେ ସାବୁନରେ ହାତ ଧୋଇବ, ଆଉ ଯୁଆଡ଼େ ବାହାରକୁ ଯାଇକି ଆସିଥିଲେ ବି ଗୋଡ଼ ହାତ ଧୋଇବ, ଆଉ ଯାହାକୁ ଖାସ ଥଣ୍ଡା ହେଲେ ଖାସରେ ମାନେ ଖାସ ହେଲେ କି ପାଟିରେ ରୁମାଲ ଦେଇକି ଖାସିବ, ଆଉ ମାନେ 1 ମିଟର ଦୂରତାରେ ରହିକି ରହିବା ସମସ୍ତେ ବୋଲିକି ସବୁ ମା ମାନଙ୍କୁ ବୁଝାଇ ଦିଆଯାଇଛି। ହେଲେ ମା ମାନେ କ'ଣ କି ସେମାନଙ୍କର ଏତେ ଖ୍ୟାଲ ନଥିଲା ବୋଲି, ହଁ, ପଢ଼ାପଢ଼ି ଟିକେ ନାହିଁ ବୋଲି ସେମାନେ ଟିକେ କିଛି ବୁଝିପାରୁନାହାନ୍ତି। ଆଉ
କନ୍ଧମାଳ ଜିଲ୍ଲା ବୁଲୁଙ୍ଗି ଗ୍ରାମରୁ ସାଗର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।